ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଡିଜିଟାଲ ଲର୍ଣ୍ଣିଂ କ୍ଲାସ୍କୁ। ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ଗୋଟିଏ ଗୋଟିଏ ହୃଦୟର ସହିତ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇଭଳିଆ ଭିଡ଼ିଓ ଆପଣଙ୍କର ଯେଉଁ ସାଙ୍ଗସାଥି କିମ୍ବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ, ସେଇଭଳିଆ ପିଲାମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବେ, ନଚେତ୍ କରିବେ ନାହିଁ। ଯଦି ପିଲାମାନେ ଆପଣ ସେୟାର କରିବେ, ଆପଣଙ୍କ ସାଙ୍ଗର ନିଡ଼୍ସ ନାହିଁ, କ'ଣ ଲାଭ ସେୟାର କରି? ବୁଝି ହେଉଛି ନା ପିଲାମାନେ? ତ ନିଶ୍ଚିନ୍ତ ଭାବେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଜିର କ୍ଲାସଟିରେ ଆମେ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦ, ଯେଉଁଗୁଡ଼ିକ କି ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମରେ ପଡ଼ିଥାଏ। ତା ସହିତ 6ରୁ ଆରମ୍ଭ କରି 10 କ୍ଲାସ୍ ପର୍ଯ୍ୟନ୍ତ ଏକ୍ଜାମରେ ତ ଆପଣଙ୍କର ପଡ଼ିଥାଏ ହିଁ ପଡ଼ିଥାଏ। ଏବଂ ସିଟି ଏଣ୍ଟ୍ରାନ୍ସ ଦଉନ୍, ବି ଏଡ଼୍ ଏଣ୍ଟ୍ରାନ୍ସ ଦଉନ୍, ବିଭିନ୍ନ ପ୍ରକାର ଯେଉଁ ଏଣ୍ଟ୍ରାନ୍ସ ରହିଛି ନା, ତ ସବୁ ପ୍ରକାର ଏଣ୍ଟ୍ରାନ୍ସରେ ଆପଣଙ୍କର ବିପରୀତ ଶବ୍ଦରୁ ଏବଂ ପ୍ରତିଶବ୍ଦରୁ ନିଶ୍ଚିନ୍ତ ରୂପେ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ପଡ଼ିଥାଏ। ତ ଟପ୍ କେତେକ ବିପରୀତ ଶବ୍ଦକୁ ଆମେ ଜାଣିବା। ତ କ୍ଲାସଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ହୃଦୟର ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖ ପିଲାମାନେ, ଅକର୍ମା, ଯିଏ କର୍ମ କରେ ନାହିଁ ତାକୁ କୁହାଯାଏ ଅକର୍ମା। ତାର ବିପରୀତ ଶବ୍ଦ ହେଉଛି ପିଲାମାନେ କର୍ମଠ। ଯେ କାମ ଠିକ୍ରେ କରେ, କର୍ତ୍ତବ୍ୟ ପରାୟଣତା, ତାକୁ କର୍ମଠ କୁହାଯାଏ। ତ କର୍ମଠ ବଦଳରେ ଆମେ କର୍ମୀ ବି ଲେଖିପାରିବା। ତ ଏଇ ଯେଉଁ ବିପରୀତ ଶବ୍ଦ ହଉ, ପ୍ରତିଶବ୍ଦ ହଉ ପିଲାମାନେ ନା, ପ୍ରତ୍ୟେକ ଶବ୍ଦର ବନାନକୁ ଭଲ ଭାବରେ ନିରୀକ୍ଷଣ କରିବ। ବନାନ ପାଖରେ ହିଁ ସବୁ କଥା। ଯଦି ବନାନ ଭୁଲ ହେଇଗଲା, ମିନିଂ ବି ଅଲଗା ହେଇଯିବ। ଠିକ୍ ଅଛି। ଅଗ, ଅଗର ବିପରୀତ ଶବ୍ଦ ହେଉଛି ପିଲାମାନେ ମୂଳ ଏବଂ ଅଧିକର ବିପରୀତ ଶବ୍ଦ ହେଉଛି ଅନାଧିକ ବା ଅନଧିକ ବି କହିପାର ପିଲାମାନେ, ଉଣା ଅଳ୍ପ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଅଗ୍ର, ଅଗ୍ରର କ'ଣ ହେବ ପିଲାମାନେ? ଅଗ୍ରର ହେବ ପଶ୍ଚାତ, ଅନୁକୂଳର ପ୍ରତିକୂଳ। ଏହି ବିପରୀତ ଶବ୍ଦଟି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଏହାକୁ ଖାସ କରି ଅଣ୍ଡରଲାଇନ୍ କରିନେବ। ଅନୁରାଗର ହେବ ପିଲାମାନେ ବିରାଗ, ଅନୁଗ୍ରହର ନିଗ୍ରହ, ଅପେକ୍ଷାର ଉପେକ୍ଷା, ଅନୁରକ୍ତର ବିରକ୍ତ, ଅସଲର ନକଲ, ଅପାୟର ଉପାୟ, ଅଗ୍ରଜର ଅନୁଜ। ଅଗ୍ରଜ ମାନେ ବଡ଼, ଅନୁଜ ମାନେ ଛୋଟ, ଅଗ୍ରଜ ଭାଇ। ଠିକ ଅଛି। ତାପରେ ଦେଖ ପିଲାମାନେ, ଅଜ୍ଞ, ଅଜ୍ଞର ହେଉଛି ବିଜ୍ଞ, ଅଭିଶାପର ଆଶୀର୍ବାଦ, ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଏବଂ ଅମୀର ଯେଉଁ ଦେଇଛି ପିଲାମାନେ, ତାର ହେଉଛି ଫକୀର, ଅନ୍ଧାରର ଆଲୁଅ। ଆସ୍ତିକ, ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତି ନା, ତାଙ୍କୁ ଆସ୍ତିକ ବୋଲି କୁହାଯାଏ ପିଲାମାନେ। ଏବଂ ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତି ନାହିଁ, ନକାରାତ୍ମକ ଚିନ୍ତାଧାରା, ସେମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ତ ଆଦାନର ବିପରୀତ ପ୍ରଦାନ, ଆବିର୍ଭାବର ତିରୋଭାବ, ଏଇଟା ପିଲାମାନେ ବାରମ୍ବାର ପରୀକ୍ଷାରେ ପଡ଼ିଥାଏ, ତେଣୁ ଏହାକୁ ନିହାତି ମନେ ରଖିଦିଅ। ଆବାହନର ତୁମର ହେବ ବିସର୍ଜନ। ଆମେ ଆବାହନ କଲେ, ଗଣେଶ ପୂଜା ହେଲା, ଆମେ ଆବାହନ କଲେ, ଗଣେଶ ଠାକୁରଙ୍କୁ ଡାକିଲେ, ବିସର୍ଜନ କରିଦେଉ, ଭସେଇ ଦେଉ, ଆଉ ଥରେ ପଠେଇ ଦେଉ, ନାଇଁ କି? ଠିକ୍ ଅଛି ପିଲାମାନେ। ଆଦରର ଅନାଦର, ଆଦର କରିବା ଅନାଦର କରିବା, ଆସକ୍ତ ଅନାସକ୍ତ, ଆଶା ନିରାଶା, ଆଲୋକର ଅନ୍ଧାର, ଆରମ୍ଭର ବିପରୀତ ଶବ୍ଦ ହେଉଛି ଶେଷ। ତ ପିଲାମାନେ, ବିପରୀତ ଶବ୍ଦ ତ ତୁମର ବହୁତ ରହିଛି, ତଥାପି ମଷ୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦକୁ ଆମେ ଆଲୋଚନା କରୁଛୁ। ଆବିଳର ଅନାବିଳ, ଆନନ୍ଦର ନିରାନନ୍ଦ ବା ବିଷାଦ ବି ତୁମେ ଲେଖିପାର ପିଲାମାନେ। ଠିକ୍ ଅଛି। ଇଷ୍ଟର ବିପରୀତ ହେଉଛି ଅନିଷ୍ଟ, ଈର୍ଷାର ବିପରୀତ ହେଉଛି ଶ୍ରଦ୍ଧା, ଉପଚୟର ବିପରୀତ ହେଉଛି ଅପଚୟ। ଅପଚୟ କ'ଣ ପିଲାମାନେ? ନଷ୍ଟ କରିବା। ଠିକ୍ ଅଛି। ଦେଖ, ଉଠାଣି, ଉଠାଣିର ବିପରୀତ ହେଉଛି ଗୋଡ଼ାଣି। ଜାଗାଟା ଉଠାଣି ଅଛି, ଜାଗାଟା ଗଡ଼ାଣି ଅଛି, ହଉନା ନାଇଁ ପିଲାମାନେ? ତ ଆମର ଦୈନନ୍ଦିନ ଜୀବନରେ ଯେଉଁ କଥାବାର୍ତ୍ତା ଆମେ କରିଥାଉ, ବିଭିନ୍ନ ପ୍ରକାର ବିପରୀତ ଶବ୍ଦ ବ୍ୟବହାର କରିଥାଉ। ଉତ୍ସାହର ନିରୁତ୍ସାହ, ପିଲାଙ୍କୁ ନିରୁତ୍ସାହ କରିବା ଉଚିତ ନୁହେଁ, ଉତ୍ସାହ କରିବ, ନାଇଁ କିରେ? କୁହନ୍ତି ନା ନାହିଁ? ତ ଉତ୍ସାହର ବିପରୀତ ହେଉଛି ନିରୁତ୍ସାହ। ଉନ୍ନତିର ଅବନତି, ଉଷ୍ମର ଶୀତଳ, କପଟର ବିପରୀତ ଅକପଟ ବା ନିଷ୍କପଟ ବି କହିପାରିବା। କୃପଣର ବଦାନ୍ୟ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ୟାକୁ ନୋଟ୍ କରିନେବ। କୋମଳର ହେଉଛି କଠିନ, କେଷ୍ଟର ହେଉଛି ସହଜ। ତ ଏଇଟା ପିଲାମାନେ କଷ୍ଟ ହେବ ପିଲାମାନେ, ଠିକ୍ ଅଛି। ଏଇଟା କମ ଭୁବନେଶ୍ୱର ଟ କଷ୍ଟ ହେବ, କଷ୍ଟର ତୁମର ସହଜ ହେବ। ଏବଂ କର୍କଶର ହେଉଛି କୋମଳ। କର୍କଶ ସ୍ୱର, କାଉର ସ୍ୱର କେମିତି କର୍କଶ, କିନ୍ତୁ କୋଇଲିର ସ୍ୱର ମଧୁର କୋମଳ। ତ କର୍କଶର କୋମଳ ହେବ, ମଧୁର ବି ହୋଇପାରେ, ଠିକ୍ ଅଛି। ମଧୁର ଲେଖିଲେ ବି ପିଲାମାନେ କିଛି ଭୁଲ ହେବ ନାହିଁ। ତ କନିଷ୍ଠ ମାନେ ସାନ, ଜ୍ୟେଷ୍ଠ ମାନେ ବଡ଼, କ୍ରନ୍ଦନ ହାସ୍ୟ, କାନ୍ଦିବା ହସିବା, ଥାଲ ଢିପ, ଗଭୀରର ଅଗଭୀର, ଗୋପନର ପ୍ରକାଶନ, ଘନ ତରଳ, ଚିହ୍ନା ଅଚିହ୍ନା। ତ ପିଲାମାନେ ବିପରୀତ ଶବ୍ଦ ଆରାମରେ ତୁମେ କରିପାରିବରେ, କିଛି ଅସୁବିଧା ନାହିଁ। ତ କେତେକ କ୍ରିଟିକାଲ ଯେଉଁ ରହିଛି ସେଗୁଡ଼ିକ ଟିକେ ମନେ ରଖିଦେବ, ଆଉ ନହେଲେ କିଛି ଅସୁବିଧା ନାହିଁ। ଯେମିତି ଚେମେଡ଼ା, ଚେମଡ଼ାର କ'ଣ ହେବ? ମସ୍କା। ଚେମଡ଼ାର ବିପରୀତ ମସ୍କା। ଚେତନର ଅବଚେତନ, ଛୋଟ ବଡ଼, ଜ୍ୱଳନ୍ତ ନିର୍ବାପିତ। ଯେଉଁଗୁଡ଼ିକୁ ମୁଁ ବକ୍ସ କରିଦେଉଛି ପିଲାମାନେ, ତାକୁ ଖାସ କରି ଖାତାରେ ଟିପି ନିଅ ଏବଂ ପଢ଼ୁଥିବା ଘରେ କାନ୍ଥରେ ଚିଟାଇ ଦେବ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ବିଭିନ୍ନ ପ୍ରକାର ଯେଉଁ ଗ୍ରାମାର ରହିଛି, କନସେପ୍ଟ ରହିଛି, ତାକୁ କାନ୍ଥରେ ଚିଟାଇ ଦେବ। ଏବଂ କାହିଁକି ଚିଟାଇବ? ଯାହାଦ୍ୱାରା ତୁମର ଲକ୍ଷ୍ୟରେ ସେଗୁଡ଼ିକ ଆସିବା ଦ୍ୱାରା ପାଠଟି ମନେ ରହିଯିବ ପିଲାମାନେ ଆରାମରେ, ଏବଂ ଘୋଷିବାକୁ ପଡ଼ିବ ନାହିଁ। ତ ଜୁଆରର ବିପରୀତ ଶବ୍ଦ ହେଉଛି ଭଟ୍ଟା। କହୁନା ଜୁଆର ଆସିଲା, ଭଟ୍ଟା ଆସିଲା, ସେଇ କଥା ପିଲାମାନେ। ଜନକର ଜନନୀ, ଠକର ସାଧୁ, ତରଳର ବିପରୀତ ଘନ, ତୁଷ୍ଟର ବିପରୀତ ରିଷ୍ଟ, ତୃପ୍ତର ଅତୃପ୍ତ, ଠିକ ଅଛି। ଥୟ ଧରରେ ଟିକେ, ଥୟର କ'ଣ ହେବ? ଅଥୟ। ଦାନୀର କୃପଣ, ଧନୀ ନିର୍ଧନ ବା ଦରିଦ୍ର। ପିଲାମାନେ କ'ଣ କର ତୁମେ ଜାଣିଛ ନା ନାହିଁ? ଏଇ ସାମାନ୍ୟ ଭୁଲ କରିଦିଅ, ଧନୀର ନିର୍ଧନୀ କରିଦିଅ। ତ ନିର୍ଧନୀ କେବେ ହୁଏ ନାହିଁ, ଧନୀର ଦରିଦ୍ର ହେବ, ନଚେତ୍ ନିର୍ଧନ ହେବ ପିଲାମାନେ, ଠିକ ଅଛି। ଧୈର୍ଯ୍ୟର ଅଧୈର୍ଯ୍ୟ, ଧର୍ମର ଅଧର୍ମ, ନିଦାର ପୋଲା, ନୀତିର ଅନୀତି, ନରକ ସ୍ୱର୍ଗ, ପବିତ୍ରର ଅପବିତ୍ର, ପକ୍ଷପାତୀ ନିରପେକ୍ଷ। ପକ୍ଷପାତୀ ମାନେ କ'ଣ ପିଲାମାନେ? ଗୋଟିଏ ପକ୍ଷରେ ରହିବା। ତ ତ୍ରିଶକ୍ତି ମିତ୍ର ଶକ୍ତି କଥା ଜାଣିଛ ନା ନାହିଁ? ଭାରତ ନିରପେକ୍ଷ ହୋଇ ରହିଲେ, ଅର୍ଥାତ୍ କାହାର ସପକ୍ଷ ନେବା ନାହିଁ, ନିରପେକ୍ଷ ହୋଇ ରହିବା। ପ୍ରଶଂସାର ନିନ୍ଦା, ପ୍ରବୃତ୍ତିର ବିପରୀତ ନିବୃତ୍ତି, ପ୍ରସନ୍ନର ବିପରୀତ ବିଷଣ୍ଣ, ପ୍ରାଚୀନର ବିପରୀତ ହେଉଛି ନବୀନ ବା ଅର୍ବାଚୀନ। ତ ଡବଲ ଡବଲ ସାଉଣ୍ଡ ଗାଇ ପିଲାମାନେ ମନେ ରଖିଥିବ, ଓଲଟା ବି ପଡ଼ିପାରେ। ନବୀନର ବିପରୀତ କ'ଣ ହେବ? ପ୍ରାଚୀନ ହେବ। ପ୍ରାଚ୍ୟର ପଶ୍ଚାତ୍ୟ, ପାଶ୍ଚାତ୍ୟ। ବଦ୍ଧ, ବଦ୍ଧର କ'ଣ ହେବ? ମୁକ୍ତ। ବିରହର ମିଳନ, ମୁଦାର ଖୋଲା। ଆଚ୍ଛା, ଯଥାର୍ଥ ଅଯଥାର୍ଥ, ରକ୍ଷକ ଭକ୍ଷକ। ଯିଏ ରକ୍ଷା କରେ ରକ୍ଷକ, ଯିଏ ଭକ୍ଷଣ କରେ ତାକୁ ଭକ୍ଷକ ବୋଲି କୁହାଯାଏ। ରୁଗ୍ଣର ନିରୋଗ, ରୋଗୀର ନିରୋଗୀ ହେବନି ପିଲାମାନେ, ରୋଗୀର ବି ନିରୋଗ ହେବ। ଏବଂ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ସଂକୀର୍ଣ୍ଣର କ'ଣ ହେବ ନା ସଂକୀର୍ଣ୍ଣର ବିପରୀତ ଶବ୍ଦ ହେଉଛି ପ୍ରଶସ୍ତ, ରୁଦ୍ଧର ମୁକ୍ତ, ଲଘୁର ଗୁରୁ। ଲଘୁଚାପ ଗୁରୁଚାପ କଥା ପିଲାମାନେ ପଢ଼ିଛ ନା ନାହିଁ? ତମେମାନେ କହିଲ ଆଗେ ପଢ଼ିଛ ନା ନାହିଁ, ତାପରେ ଯାଇକି ଯାହା କଥାବାର୍ତ୍ତା। ପଢ଼ିଛ ନା ପିଲାମାନେ? ତାହେଲେ ଯେ ତାପରେ ଦେଖ ପିଲାମାନେ ଯିବା। ଲିପ୍ତର ନିର୍ଲିପ୍ତ, ଶୁଭ ଅଶୁଭ, ସାମ୍ୟର ବିପରୀତ ହେଉଛି ବୈଷମ୍ୟ। ଏଟା ବି ତୁମର ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ ପରୀକ୍ଷା ଦୃଷ୍ଟିରୁ। ସମ୍ପଦର ବିପଦ, ସଞ୍ଜର ସକାଳ।
ହିଂସା ଅହିଂସା, ହ୍ରାସ ବୃଦ୍ଧି, ହର୍ଷର ବିଷାଦ, କ୍ଷତ ଅକ୍ଷତ, କ୍ଷୁଦ୍ର ବୃହତ, କ୍ଷତର ଅକ୍ଷତ, କ୍ଷୁଦ୍ରର ବୃହତ। ତ ପିଲାମାନେ, କେତେକ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଜାଣିଲ। ୟା ପରେ ପ୍ରତିଶବ୍ଦ, ଯେଉଁ ଓଡ଼ିଆ ଗ୍ରାମାର ବିଭିନ୍ନ ପାର୍ଟ ରହିଛି ନା, ସଂଜ୍ଞା, ବିଶେଷଜ୍ଞ, ବିଶେଷଣ, ସର୍ବନାମ, ପ୍ରତ୍ୟେକର ଭିଡ଼ିଓ ଅପଲୋଡ଼ ହେବ। ଚିନ୍ତା କରିବାର କିଛି ନାହିଁ। ଡିସ୍କ୍ରିପସନ୍ରେ ଆପଣ ସମସ୍ତ ଭିଡ଼ିଓ ପାଇଯିବେ। ଠିକ୍ ଅଛି। ଯଦି ଆପଣ ଅଷ୍ଟମ, ସପ୍ତମ ଯେକୌଣସି କ୍ଲାସ୍ର ପଢ଼ୁଛନ୍ତି, ଭିଡ଼ିଓ ପାଇଯିବେ। ଏବଂ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଶାନ୍ତନୁ ଦତ୍ତ ଚ୍ୟାନେଲରେ ସର୍ଚ୍ଚ କରିବେ। ଏବଂ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ସ୍କୁଲ ପଢ଼ୁଥିବା ପିଲା, ସେଇଠି ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। ତ ଡିସ୍କ୍ରିପସନ୍ରେ ପିଲାମାନେ ସବୁ ପ୍ରକାର ଲିଙ୍କ ପାଇଯିବରେ। ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରନ୍ତୁ। କେଉଁମାନଙ୍କୁ ସେୟାର କରିବ? ଯେଉଁ ପିଲାମାନଙ୍କର ନିଡ଼୍ସ ରହିଛି, ଭିଡ଼ିଓଟିକୁ ଦେଖିବେ, ଯାହା ପାଇଁ ଦରକାର ଅଟେ। ଠିକ୍ ଅଛି। ଏବଂ ଆପଣଙ୍କ ପାଇଁ ଯଦି ଦରକାର ଅଟେ, ପିଲାମାନେ ଖାଣ୍ଡିଆ ଖାଣ୍ଡିଆ ଦେଖନ୍ତୁ, ଏଇଠୁ ଟିକେ, ଏଇଠୁ ଟିକେ, ଆଗେଇ ଆଗେଇ। କ'ଣ ପିଲାମାନେ, ତୁମେ ପାଠଟାକୁ ଶିଖିବା ପାଇଁ ଆସିଛ ନା, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଶିଖ। ବୁଝିହେଉଛି ନା ପିଲାମାନେ? ମୁଁ କୌଣସି ଭୁଲ କହୁଛି କିରେ? ନାଇଁ ନା? ଆଚ୍ଛା, ତ ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କ୍ଲାସ୍ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ। ଆପଣ କିଛି ପ୍ରାୟ ଶିଖିଥିବେ। ଯଦି ଶିଖିଛନ୍ତି, କମେଣ୍ଟସ୍ ବକ୍ସରେ ଜଣାଇବେ ଯେ ଏଇଭଳିଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି ନା ନାହିଁ। ଠିକ୍ ଅଛି।